ଆମେ ଆସିବା ଶେଷ ଖବରକୁ। ଶେଷ ଖବରକୁ ଆମେ ଖେଳ ଖବର ନେଇଛୁ, କ୍ରିକେଟ ଖବର। ଯେଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ବ୍ରିସବେନରେ ଶେଷ ଟେଷ୍ଟ ମ୍ୟାଚ୍ ଚାଲିଛି, ଚତୁର୍ଥ ଟେଷ୍ଟ ମ୍ୟାଚ୍। ଆପଣମାନେ ଜାଣନ୍ତି, ସିଡନୀରେ ଯେଉଁଭଳି ଭାବରେ ସ୍ଥିତି ହେଇଥିଲା, କୋଭିଡ କଟକଣା ଭିତରେ ଟିମ୍ ଇଣ୍ଡିଆର ଖେଳାଳିମାନେ ରହୁଥିଲେ, ତାଠୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା ବ୍ରିସବେନରେ। ବ୍ରିସବେନରେ ପହଞ୍ଚିବା ପରେ ଯେଉଁ ହୋଟେଲ ତାଙ୍କୁ ଦିଆଯାଇଥିଲା, ସେ ହୋଟେଲରେ ଯେତେବେଳେ ସେମାନେ ରହୁଥିଲେ ଭାରତୀୟ ଖେଳାଳି, ସିଧାସଳଖ ତାଙ୍କୁ ଟଏଲେଟ୍ ସଫା କରିବାକୁ ପଡ଼ୁଥିଲା, ତାଙ୍କୁ ନିଜ ବେଡ୍ ସଜେଇବାକୁ ପଡ଼ୁଥିଲା ଏବଂ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ସେମାନେ ବାହାରୁ ଖାଦ୍ୟ ମଗେଇ ଖାଉଥିଲେ, କାରଣ ଏତେ କଡ଼ାକଡ଼ି କଟକଣା କରାଯାଇଥିଲା। ଯେତେବେଳେ କୋଭିଡର ଦ୍ୱିତୀୟ ଲହର ଆମେ ଦେଖୁଛନ୍ତି, ୟୁକେ କଥା କୁହନ୍ତୁ, ୟୁରୋପ କଣ୍ଟ୍ରି କଥା କୁହନ୍ତୁ, ଯେଭଳି ଭାବରେ ଏ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଅଷ୍ଟ୍ରେଲିଆ ପ୍ରଶାସନ ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। କିନ୍ତୁ ଇଏ ଅସହ୍ୟ ହୋଇପଡ଼ିଥିଲା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ପାଇଁ। ସିଧାସଳଖ ବିସିସିଆଇ ଏଥିରେ ହସ୍ତକ୍ଷେପ କରିଥିଲା, ଚାପ ପ୍ରୟୋଗ କରିଥିଲା ଏବଂ ସିଏ କ୍ରିକେଟ ଅଷ୍ଟ୍ରେଲିଆ ପୁଣି ଥରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛି। ସବୁକିଛି ସୁବିଧା ସୁଯୋଗ ହୋଟେଲରେ ଖେଳାଳିମାନଙ୍କ ପାଇଁ ବ୍ୟବସ୍ଥା କରିଛି। ଏ ଖବର ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନଙ୍କୁ ଆଶ୍ୱସ୍ତ କରିବ। କିନ୍ତୁ ଆଜିର ଖେଳ ଉପରେ ଯଦି ଆମେ ନଜର ପକାଇବା, 274 ରନ୍ରେ 5ଟି ୱିକେଟ୍, 87 ଓଭର ଆଜି ଖେଳ ହୋଇଛି। ପ୍ରଥମ ଦିନରେ ଚତୁର୍ଥ ଟେଷ୍ଟରେ ଆମେ ଯଦି ଦେଖିବା, 5ଟି ୱିକେଟ୍ ଯାଇଛି। ନଟରାଜଙ୍କୁ 2ଟି ୱିକେଟ୍ ମିଳିଛି। ସୁନ୍ଦର, ଠାକୁର ଏବଂ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦେଖାଯାଉ ଏ ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି। ନିଶ୍ଚିତ ଭାବରେ ଯେତେବେଳେ ପୂର୍ବ ମ୍ୟାଚ୍ ଆମେ ଦେଖିଥିଲେ ଡ୍ର ରହିଥିଲା, ଇଏ ଗୋଟେ ଐତିହାସିକ ମ୍ୟାଚ୍ ବୋଲି ଆମେ କହିପାରିବା, କାରଣ ସିଡନୀରେ ଯେଉଁଭଳି ଭାବରେ ଖେଳ ଦେଖିବାକୁ ମିଳିଲା, ସେଭଳି ଖେଳ ପୁଣି ଥରେ ଯଦି ଆମେ କହିବା ବ୍ରିସବେନ୍ ରେ ଦେଖିବାକୁ ମିଳିବ ଏବଂ ବ୍ରିସବେନରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଉଭୟ ସ୍କ୍ୱାଡ୍ରେ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଚମତ୍କାର ଖେଳ ଦେଖିବାକୁ ମିଳିବ। କିନ୍ତୁ କୋଭିଡ କଟକଣା ଭିତରେ କୋଉଠି ନା କୋଉଠି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି ଅଷ୍ଟ୍ରେଲିଆ ଗସ୍ତରେ। ଜାତିଆଣ ଆକ୍ଷେପ କଥା କୁହନ୍ତୁ, ନିଜେ ଟିମ୍ ପେନ୍ ଯେଉଁ ସ୍ଲେଜିଂ କରିବାର କଥା କୁହନ୍ତୁ, ଏସବୁ ପରିସ୍ଥିତି ଭିତରେ ଯଦି ଆମେ ଦେଖିବା କେତେ ମାନସିକ ସ୍ଥିରତା ରହୁଛି ଟିମ୍ ଇଣ୍ଡିଆ ପ୍ଲେୟାରମାନଙ୍କର, କେତେ ସନ୍ତୁଳନ ସେମାନେ ରକ୍ଷା କରିପାରୁଛନ୍ତି, ଚ୍ୟାଲେଞ୍ଜକୁ ଗ୍ରହଣ କରି କୋଭିଡ କଟକଣା ଭିତରେ ଏ ମ୍ୟାଚ୍କୁ ଐତିହାସିକ କରୁଛନ୍ତି ବା ମ୍ୟାଚ୍କୁ ସୁନ୍ଦର ଭାବରେ ଜିତୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ଶେଷ ମ୍ୟାଚ୍, ଚତୁର୍ଥ ଟେଷ୍ଟ, ୟା ଉପରେ ପୁରା କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି। ଯଦିଓ ଟିମ୍ ଇଣ୍ଡିଆ ଉପରେ କିଛି ଚାପ ରହିଛି, କିଛି ଯେଉଁ କଥା କୁହାଯାଇପାରେ ଯେ ଗୋଟେ ପ୍ରକାର ଅସନ୍ତୁଳନ ଅବସ୍ଥାରେ ସେମାନେ ରହିଛନ୍ତି, କୋଭିଡ କଟକଣା, ଜାତିଆଣ ଆକ୍ଷେପ, ସ୍ଲେଜିଂ କରିବା ଫିଲ୍ଡ ଭିତରେ। ଯଦିଓ ଟିମ୍ ପେନ୍ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ସେ ଖରାପ ବ୍ୟବହାରକୁ ପଡ଼ିଆ ବାହାରେ ଛାଡ଼ିକି ଆସନ୍ତୁ। ଅଷ୍ଟ୍ରେଲିଆର ଦର୍ଶକମାନଙ୍କୁ ଏକଥା ତାଙ୍କର ଉପଦେଶ ରହିଛି। କିନ୍ତୁ ଅଷ୍ଟ୍ରେଲିଆରେ ବାରମ୍ବାର ଆମେ ଦେଖିଛନ୍ତି ଆଗରୁ ଯେଉଁମାନେ ପୂର୍ବତନ ରଣଜୀ ପ୍ଲେୟାର ଓଡ଼ିଶାର କୁହନ୍ତୁ ବା ଯେଉଁମାନେ ବରିଷ୍ଠ ଟିମ୍ ଇଣ୍ଡିଆର ପ୍ଲେୟାର ରହିଛନ୍ତି, ସେମାନେ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲ ଏ କଥା ମଧ୍ୟ କହିଛନ୍ତି। ଆଗରୁ ଏଭଳି ଚିତ୍ର ଅନେକ ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିମ୍ ଅଷ୍ଟ୍ରେଲିଆରେ। ଟିମ୍ ଅଷ୍ଟ୍ରେଲିଆ ଖେଳିବା ବେଳେ ସ୍ଲେଜିଂ କଥା କୁହନ୍ତୁ ବା ଅଷ୍ଟ୍ରେଲିଆର ଦର୍ଶକମାନେ କିଭଳି ଭାବରେ ଜାତିଆଣ ଆକ୍ଷେପକୁ ନେଇ ମନ୍ତବ୍ୟ ଦିଅନ୍ତି, ଇଏ ଗୋଟେ ଚାପ ପ୍ରୟୋଗ କରିବାକୁ, ମାନସିକ ସ୍ଥିରତା ନ ରଖିବା ପାଇଁ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କର ଇଏ ଗୋଟେ ଷ୍ଟ୍ରାଟେଜି ଆପଣାନ୍ତି, ଯାହାଫଳରେ କି ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରୁ। କିନ୍ତୁ କଥା ହେଉଛି, ଏଥର ସବୁ ଚ୍ୟାଲେଞ୍ଜକୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଗ୍ରହଣ କରିଛନ୍ତି, ଯାହାର ଉଦାହରଣ ସିଧାସଳଖ ଦେଖାଇ ଦେଇଛନ୍ତି ସିଡନୀରେ। ବ୍ରିସବେନରେ କିଭଳି କମାଲ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ପୁଣି ଥରେ ମୁଁ କହି ରଖୁଛି, 274 5ଟି ୱିକେଟ୍, ନଟରାଜ 2ଟି, ସୁନ୍ଦର, ଠାକୁର ଏବଂ ସିରାଜ ଗୋଟିଏ ଲେଖା ୱିକେଟ୍ ନେଇଛନ୍ତି। ଆସନ୍ତାକାଲିର ଖେଳକୁ ଅପେକ୍ଷା ରହିଛି, କିଭଳି ରହୁଛି ଟିମ୍ ଇଣ୍ଡିଆ ବୋଲରଙ୍କର ଦବଦବା, ବୋଲିଂ ସ୍କ୍ୱାଡ୍ କେତେ ସଫଳ ହେଉଛି ଏବଂ ବ୍ୟାଟିଂ ସ୍କ୍ୱାଡ୍ କିଭଳି ତାର କମାଲ ଦେଖାଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ମଧ୍ୟ ଫଲୋଅପ୍ କରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।